ଦେଉଳ ଉପରେ ଜଳେ ଦୀପ ଧାଡ଼ି ଧାଡ଼ି, ନୀତି ନିୟମରେ ଦେଖ ଦେବଦୀପାବଳି। ଦେବଦୀପାବଳି ଅର୍ଥାତ୍ ଦେବତାମାନଙ୍କର ଦୀପାବଳି ଉତ୍ସବ, ଆଲୋକର ଉତ୍ସବ। ମନୁଷ୍ୟମାନେ ଯେମିତି ମହାକାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ସେମାନେ ପ୍ରଦୀପ ପ୍ରଦାନ କରିକିରି ତାଙ୍କର ପିତୃପୁରୁଷମାନଙ୍କୁ ଆଲୋକବର୍ତ୍ତିକା ନିଦର୍ଶନ କରାଇଥିଲେ ଏବଂ ସେମାନଙ୍କର ଦିବ୍ୟ ଧାମକୁ ସେମାନେ ଆଲୋକ ଦେଖେଇ ତାଙ୍କୁ ପ୍ରେରଣ କରିଥିଲେ, ବଡ଼ ବଡ଼ୁଆ ଡାକ ଦେଇଥିଲେ। ସେଇଭଳି ଭାବରେ ଦେବତାମାନଙ୍କ ଦ୍ୱାରା ଯେଉଁ ଦୀପାବଳି ଉତ୍ସବ ବା କାଳିଆ ସାଆନ୍ତ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିବା ପାଇଁ ତ୍ରିଦିବସ ବ୍ୟାପୀ ଯେଉଁ ଦୀପାବଳି ଉତ୍ସବ ଏଠାରେ ପାଳନ କରାଯାଏ, ତାକୁ ଦେବ ଦୀପାବଳି ବୋଲି କୁହାଯାଏ। ମାର୍ଗଶିର ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୋଇଥାଏ ଏ ଦେବ ଦୀପାବଳି ଉତ୍ସବ ଏବଂ ଅମାବାସ୍ୟା ଦିନ ମଧ୍ୟ ଦିବସ ଏବଂ ତତ୍ପରବର୍ତ୍ତୀ ଦିନ ପ୍ରତିପଦା ବା ଶୁକ୍ଳ ପକ୍ଷ, ସେଦିନ ହେଉଛି ଅନ୍ତିମ ଦିବସ। ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବେଶକୁ ମହାପ୍ରଭୁ ଧାରଣ କରିଥାନ୍ତି, ଯେଉଁ ବେଶକୁ କୁହାଯାଏ ଶ୍ରାଦ୍ଧ ବେଶ। ଅର୍ଥାତ୍ ଧଳା ରଙ୍ଗର ପାଟ ବସ୍ତ୍ରକୁ ସ୍ୱତନ୍ତ୍ର ଭାବରେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଥାନ୍ତି। ବଡ଼ ଠାକୁରଙ୍କର ସବୁଜ ବର୍ଣ୍ଣର ଧଡ଼ି ରହିଥାଏ, ମା ଜଗତ ଜନନୀ ସୁଭଦ୍ରାଙ୍କର ଲାଲ ବର୍ଣ୍ଣର ଧଡ଼ି ରହିଥାଏ ଏବଂ ପୀତ ବର୍ଣ୍ଣର ସୁବର୍ଣ୍ଣ ପୀତ ବର୍ଣ୍ଣର ଧଡ଼ି ରହିକିରି କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ 18 ହାତ, 14 ହାତ ଏଇଭଳି ଭାବରେ ଶୁଭ୍ର ବସ୍ତ୍ରକୁ ପରିଧାନ କରିଥାନ୍ତି। ତା ସହିତ ସୁବର୍ଣ୍ଣ ନଳିଭୁଜ ଏବଂ ଅଣ୍ଟାରେ ଝୋବା ଲାଗିଥାଏ, ଝୋବା କଣ୍ଠି ଯାହାକୁ କୁହାଯାଏ, ରତ୍ନ ଓଡ଼ିଆଣୀ ଲାଗିଥାଏ, ଯେଉଁଟାକି କମର ପାଖରେ ଲାଗିଥାଏ ରତ୍ନ ଓଡ଼ିଆଣୀ, ଏବଂ ମହାପ୍ରଭୁଙ୍କର ଆଡ଼କାନି ଲାଗିଥାଏ, ସ୍ୱତନ୍ତ୍ର ଚନ୍ଦ୍ରସୂର୍ଯ୍ୟ ଲାଗିଥାଏ, ଚିତା ଲାଗିଥାଏ। ଅତୀବ ରମଣୀୟ ଦେଖାଯାଇଥାନ୍ତି ମହାପ୍ରଭୁ ଏବଂ ସାରା ଜଗତକୁ ସେ ନିଦର୍ଶନ ଦେଇଥାନ୍ତି ଯେ ସିଏ ମଧ୍ୟ, ତାଙ୍କର ମଧ୍ୟ ବାପା ରହିଛନ୍ତି, ପିତା ରହିଛନ୍ତି, ତେଣୁ ସିଏ ପିତାଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ତେଣୁ ଏ ମନୁଷ୍ୟ ସମାଜ ମଧ୍ୟ ପିତୃମାତୃଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ସେମାନେ ମଧ୍ୟ ନିଜର ପିତାମହ ପ୍ରପିତାମହ ମାତୃଜାତିକୁ ସେମାନେ ଶ୍ରଦ୍ଧାରେ ଶ୍ରାଦ୍ଧ ପ୍ରଦାନ କରିବା ଆବଶ୍ୟକ। ତେଣୁ ଏଇ ଦିବସ ତ୍ରୟରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏବଂ ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁ ଏ ବେଶକୁ ଧାରଣ କରିଥାନ୍ତି। ଯେତେବେଳେ ସନ୍ଧ୍ୟା ଧୂପ ସମାପନ ହୁଏ, ଗର୍ଭଗୃହ ବା ପୋଖରିଆ ତା ଭିତରେ ଧୁଆଧୁଇ ହୋଇ ପାଣି ପଡ଼ି ପୋଛା ମରା ହୁଏ ଏବଂ ପୋଛା ହୋଇସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗୋଟେ ଗଛ ତିଆରି ହୁଏ ବା ବୃକ୍ଷ ତିଆରି ହୁଏ, କଦଳୀ ଗଛଟିଏ ତିଆରି ହୁଏ, ଯେଉଁ ମୁର୍ଜ ପଡ଼ିକିରି ଚାଉଳ ଦ୍ୱାରା ତିଆରି ହେଇଥାଏ, ଅରୁଆ ଚାଉଳରେ, ଏବଂ ସେ କଦଳୀ ଗଛରେ ପଣସ ଫଳିଥାଏ ଏବଂ ବିଭିନ୍ନ ପ୍ରକାର ବିହଙ୍ଗମାନେ ସେଥିରେ ବସା ବାନ୍ଧିଥାନ୍ତି। ଏଇଭଳି ଭାବରେ ଚାଉଳରେ ଚିତ୍ର ହେଇଥାଏ, ତାକୁ ଚାଉଳ ଗଛ ବୋଲି ମଧ୍ୟ କୁହାଯାଏ। ଏବଂ ପ୍ରଦୀପ ମାନେ 18ଟି 9ଟି 9ଟି ହିସାବରେ ମାଟିର ପ୍ରଦୀପ, ସୁବର୍ଣ୍ଣ ପ୍ରଦୀପ ମାନେ ସେଥିରେ ବୈଠା ଆକାରରେ ବସା ଯାଇଥାନ୍ତି। ଭଣ୍ଡାର ମେକାପଙ୍କ ଦ୍ୱାରା ଏ ଚାଉଳ ଗଛ ତିଆରି କରାଯାଇଥାଏ। ପୂଜାପଣ୍ଡା ସେବକ ତାକୁ ସଂସ୍କାର କରିଥାନ୍ତି ଏବଂ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଳତି ହେଇଥାଏ, ଯେଉଁ ଆଳତି କି ଶେଷ ଆଳତିରେ ମହାପ୍ରଭୁଙ୍କର ମହାଦୀପ ଆଳତି ମଧ୍ୟ ପ୍ରଜ୍ୱଳନ କରାଯାଇଥାଏ ରୂପା ପିଙ୍ଗଣରେ କଦଳୀ ବାସୁଙ୍ଗା ସହିତ, ଏବଂ ରତ୍ନ ସିଂହାସନ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ପୂର୍ବକ ସେ ମହାଦୀପ ଆଳତି ଆସିକିରି ଜୟ ବିଜୟ ଦ୍ୱାର ସେତେବେଳେ ବନ୍ଦ ରହିଥାଏ ଏବଂ ଜୟ ବିଜୟ ଦ୍ୱାରର ପଶ୍ଚାତ ଭାଗରେ ସେଠି ମଧ୍ୟ ମାଟିର ପାତ୍ରର ଆଳତି ଗୁଡ଼ିକ 9ଟି ଆଳତି ସଞ୍ଜବତୀ ତାକୁ ମଧ୍ୟ ସଂସ୍କାରିତ କରିଥାନ୍ତି ପୂଜାପଣ୍ଡା ସେବକମାନେ ଏବଂ ସେଠାରେ ମଧ୍ୟ ମହାପ୍ରଭୁଙ୍କର ଶ୍ରାଦ୍ଧ କାର୍ଯ୍ୟ ହୋଇଥାଏ। ଏବଂ ତତ୍ପରବର୍ତ୍ତୀ ସମୟରେ ପେଁକାଳି ବାଜିକିରି ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୋଇଥାଏ, ସେତେବେଳେ ଚୁନରା ସେବକମାନଙ୍କୁ ଆଣିକିରି ପୂଜାପଣ୍ଡାମାନେ ସେଇ ଦେବ ଦୀପାବଳିର ଆଳତିକୁ ପ୍ରଦାନ କରିଥାନ୍ତି, ଯେଉଁଟାକି ଶ୍ରୀମନ୍ଦିର ଖାଲି ନୁହଁ, ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଭୋଗମଣ୍ଡପର ଶୀର୍ଷ ଦେଶରେ ଖାଲି ହରିବୋଲ ଡାକ ଦେଇକିରି ଏ ଆଳତିକୁ ପ୍ରଜ୍ୱଳନ କରାଯାଇଥାଏ ଏବଂ ଦଧିନଉତି ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରାଯାଇଥାଏ। ଏବଂ ସନ୍ଧ୍ୟା ସମୟରେ ଅନେକ ପ୍ରକାର ପ୍ରଦୀପମାଳାରେ ଶ୍ରୀମନ୍ଦିର ସୁଶୋଭିତ ହୋଇଥାଏ। ଆପଣଙ୍କର ଅଁଳା ବେଢ଼ା ତଳ ଦେଖନ୍ତୁ, ଯେଉଁଠି କପିଧ୍ୱଜ ହନୁମାନ ରହିଛନ୍ତି, ସେଠାରେ ମଧ୍ୟ ଦୀପମାନ ପ୍ରଜ୍ୱଳିତ ହୋଇଥାଏ। ନାଟମଣ୍ଡପ ଅର୍ଥାତ୍ ମଝି ଦେଉଳ ଯେଉଁଟାକୁ କୁହାଯାଏ, ତାର ଶୀର୍ଷ ଭାଗରୁ ନିମ୍ନ ଭାଗ ପର୍ଯ୍ୟନ୍ତ ଅନେକ ପ୍ରକାର ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ ଏବଂ ଭୋଗ ମଣ୍ଡପରେ ମଧ୍ୟ ପ୍ରଦୀପମାନ ପ୍ରଜ୍ୱଳନ କରାଯାଇଥାଏ। ସେଥିପାଇଁକା ସ୍ୱତନ୍ତ୍ର ନିଯୋଗମାନେ ରାଶି ତେଲ ଏବଂ ବତି ପ୍ରଦାନ କରିଥାନ୍ତି। ବଡ଼ ଓଡ଼ିଆ ମଠରୁ ମଧ୍ୟ ସୋରିଷ ପୁଡ଼ିଆ ଆସିଥାଏ, ଅରୁଆ ଚାଉଳ ପ୍ରଦାନ କରିଥାନ୍ତି ଏବଂ ଘିଅ ବା ତେଲର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଷ୍ଟେଟ୍ ତରଫରୁ ଅର୍ଥାତ୍ ରାଜ୍ୟ ସରକାରଙ୍କର ତରଫରୁ ମଧ୍ୟ 3 ଟିଣ ରାଶି ତେଳ ଚୁନରା ସେବକମାନଙ୍କୁ ଯୋଗେଇ ଦିଆଯାଇଥାଏ ତିନି ଦେଉଳରେ ଜାଳିବା ପାଇଁକା। ଏଇଭଳି ଭାବରେ ଅନେକ ପ୍ରକାର ଅନୁଷ୍ଠାନ ମାନେ ମଧ୍ୟ ବିଗତ ବର୍ଷରେ ମଧ୍ୟ 1 ଲକ୍ଷ ଦୀପ ବଡ଼ଦାଣ୍ଡରେ ଜଳିଥିଲା, ତାର ନଜିର ରହିଛି। ତେଣୁ ଏଇଭଳି ଭାବରେ ଦେବଦୀପାବଳି ଅତ୍ୟନ୍ତ ବର୍ଣ୍ଣାଢ୍ୟ ଉତ୍ସବ ଜାକଜମକରେ ପାଳନ କରାଯାଇଥାଏ ଏବଂ ଏଇ ଦିନମାନଙ୍କରେ ତ୍ରିଦିବସ ବ୍ୟାପୀ ମହାପ୍ରଭୁ କାହାକୁ କାହାକୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ପ୍ରଥମ ଦିବସରେ ସତ୍ୟଯୁଗର ତାଙ୍କର ପିତାମାତା ଅଦିତି ଆଉ କାଶ୍ୟପଙ୍କୁ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଏବଂ ଦ୍ୱିତୀୟ ଦିବସରେ ତ୍ରେତୟା ଯୁଗରେ ଯିଏ ଥିଲେ ପିତାମାତା ରାଜା ଦଶରଥ ଏବଂ ଦେବୀ କୌଶଲ୍ୟାଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ମହାପ୍ରଭୁ ଏବଂ ଅନ୍ତିମ ଦିବସରେ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି ରାଣୀ ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ, ତତ୍ସହିତ ଦ୍ୱାପର ଯୁଗର ଯଶୋଦା ଏବଂ ନନ୍ଦ, ଦେବକୀ ଏବଂ ବସୁଦେବ, ଏଇଭଳି ଭାବରେ ତିନି ଜଣଙ୍କୁ ସେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏବଂ ଯେତେବେଳେ ଏ ଶ୍ରୀମନ୍ଦିର ତୋଳେଇଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ ନିଜେ ପ୍ରତିମା ହିସାବରେ ଯେତେବେଳେ ଦର୍ଶନ ଦେଇଥିଲେ, ସେତିକି ବେଳେ ରାଜାଙ୍କୁ ବର ଯାଚିଥିଲେ ଯେ ରାଜା, ଅମର ବର ନେବାକୁ ଚାହୁଁଛୁ କି? ଅମର ବର ଦେବାର ଶକ୍ତି ମୋର ରହିଛି। ସେତେବେଳେ ରାଜା କୃତାଞ୍ଜଳି ପୁଟରେ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ କହିଥିଲେ ଯେ ମହାପ୍ରଭୁ ଯଦି ମୋ ଉପରେ ପ୍ରସନ୍ନତା ଲାଭ କରିଛନ୍ତି, ତାହେଲେ ଏଇ ବର ମୋତେ ଦିଅନ୍ତୁ, ଆଗକୁ ମୋର କେହି କୁଟୁମ୍ବ ଯେମିତି ନ ରହିବେ, ମୋତେ କୂଳହୀନ କରିଦିଅନ୍ତୁ, ମୋ ବଂଶରେ କେହି ନ ରହନ୍ତୁ। ସେଥିପାଇଁ ମହାପ୍ରଭୁ ନିଜେ ତାଙ୍କୁ ତାଙ୍କର ସନ୍ତାନ ହିସାବରେ ଏଇ ମାର୍ଗଶୀର୍ଷ ମାସର ଦୀପାବଳି ଉତ୍ସବରେ ଅନ୍ତିମ ଦିବସରେ ମହାପ୍ରଭୁ ତାଙ୍କୁ ପିତାମାତା ଜ୍ଞାନ କରିକି ତାଙ୍କର ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନକୁ। ତତ୍ ସହିତ ନନ୍ଦ, ଯଶୋଦା ଏବଂ ଦେବକୀ ବସୁଦେବଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ଅନ୍ତିମ ଦିବସରେ ରତ୍ନ ସିଂହାସନରୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ସିଏ ମଧ୍ୟ ବିଜେ କରିଥାନ୍ତି ମହାଖଳାକୁ, ଅର୍ଥାତ୍ ଜଗନ୍ନାଥ ବଲ୍ଲଭ ପ୍ରାଙ୍ଗଣକୁ ମଧ୍ୟ ଯାଇଥାନ୍ତି। ସେଠାରେ ମଧ୍ୟ ତାଙ୍କର ତ୍ରିଦିବସ ବ୍ୟାପୀ ଯେଉଁ ଶ୍ରାଦ୍ଧ କାର୍ଯ୍ୟ ଗୁଡ଼ିକ ଅଛି, ଅନେକ ପ୍ରକାର ବନ୍ଦାପନା ଇତ୍ୟାଦି ନୀତି ଗୁଡ଼ିକ ସଂଗଠିତ କରିକିରି ସିଏ ମଧ୍ୟ ବାହୁଡ଼ା ବିଜେ କରିଥାନ୍ତି ଶ୍ରୀମନ୍ଦିରକୁ। ଏଇଭଳି ଭାବରେ ଅନେକ ନୀତିକାନ୍ତି ପାଳନ କରାଯାଇଥାଏ। ଆଉ ସବୁଠାରୁ ବଡ଼ କଥା ହେଲା, ଚୁନରା ସେବକମାନଙ୍କର ଇଏ ହେଲା ମୁଖ୍ୟ କାର୍ଯ୍ୟ ଏବଂ ଚୁନରା ସେବକମାନେ ସମଗ୍ର ତିନି ମନ୍ଦିରକୁ, ଭୋଗମଣ୍ଡପ, ନାଟ ମଣ୍ଡପ ଏବଂ ଶ୍ରୀମନ୍ଦିର ଏକ ପ୍ରଦୀପମାଳାରେ ସୁଶୋଭିତ କରିଥାନ୍ତି। ଏବଂ ଏବେ ବିଗତ କିଛି ବର୍ଷ ଧରିକିରି ଅନ୍ୟାନ୍ୟ ମନ୍ଦିରମାନ 22 ପାହାଞ୍ଚ, ସିଂହଦ୍ୱାର ଗୁମୁଟ ଏବଂ ବଡ଼ଦାଣ୍ଡରେ ମଧ୍ୟ ଶ୍ରଦ୍ଧାଳୁମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏହାକୁ ଆମେ ସ୍ୱାଗତ କରୁଛୁ। ଏଇଭଳି ଭାବରେ ମହାପ୍ରଭୁଙ୍କର ବର୍ଣ୍ଣାଢ୍ୟ ଉତ୍ସବକୁ ସମସ୍ତେ ଏ ବର୍ଷ କେମିତି ମିଳିମିଶି ପାଳନ କରିବା, ସେ ଦିଗରେ ସମସ୍ତେ ଆମେ ଚେଷ୍ଟିତ ହେବା। ଜୟ ଜଗନ୍ନାଥ।